ଆପଣ ଟଙ୍କା ନେବାକୁ ଚାହୁଁଛନ୍ତି? ଯଦି ଟଙ୍କା ନେବାକୁ ଚାହୁଁଛନ୍ତି, ତାହେଲେ ଆସନ୍ତୁ,
गाड़ी स्टार्ट कर।
ମୁଁ ଦେବି ଟଙ୍କା।
आप यहाँ छोड़कर गया था कि तेरी माँ?
ପୁଣି ଥରେ ସ୍ୱାଗତ କରୁଛି ନୂଆ ଭିଡ଼ିଓକୁ। ମୁଁ ପଇସା ଦେଉନି, ମୁଁ ତ ଦେବାଳିଆ, ମୁଁ ଆପଣମାନଙ୍କୁ କ'ଣ ପଇସା ଦେବି? ଫ୍ରେଣ୍ଡ, ଏଇଟା ଲୋନ୍ ଆକାରରେ ପ୍ରାଇମ୍ ମିନିଷ୍ଟର ଦେଉଛନ୍ତି। ଫ୍ରେଣ୍ଡ, ଏଇଟା PMEGP loan ଅଣ୍ଡରରେ ଆସୁଛି। ଆପଣ ବିଜନେସ୍ ଲୋନ୍ ନେଇପାରନ୍ତି, ଆପଣ ଷ୍ଟଡି ଲୋନ୍ ନେଇପାରନ୍ତି, ଆପଣ ଯେକୌଣସି ଲୋନ୍ 25 ଲକ୍ଷ ଯାଇକି ଆପଣ ନେଇପାରନ୍ତି। ଆଉ ସବୁଠୁ ବେନିଫିଟ୍ କ'ଣ, ଏଠି ଇଣ୍ଟରେଷ୍ଟ ରେଟ୍ ପୁରା କମ୍ ଅଛି, ଅପ୍ ଟୁ 9%। ତାପରେ ଆପଣ କ'ଣ ସବସିଡ଼ି ପାଇବେ 35%, ମିନିମମ୍ 35% ମାନେ କ'ଣ ମିନିମମ୍ 1.5 ଲକ୍ଷ ଟଙ୍କା ଆପଣ ସବସିଡ଼ି ପାଇବେ। ଆପଣ ଯଦି ଠିକ୍ ଟାଇମ୍ରେ ଯଦି ଆପଣ ରିପେମେଣ୍ଟ କରିବେ, ତାହେଲେ ଆପଣ 35% ଆପଣ ଡିସକାଉଣ୍ଟ ପାଇବେ ବା ସବସିଡ଼ି ପାଇବେ। ତ ଫ୍ରେଣ୍ଡ, ଏ ଭିଡ଼ିଓରେ ଏହା କହିବି କି ଏଇ ଲୋନ୍ କେମିତି ଆପ୍ଲାଏ କରିବେ, ଇଲିଜିବିଲିଟି କ'ଣ ରହିବ, ତାର କ୍ରାଇଟେରିଆ କ'ଣ ରହିବ, ସବୁ କହିବି। ଭିଡ଼ିଓ ଶେଷ ଯାଏ ଦେଖିବେ। ତା ପୂର୍ବରୁ କହି ରଖେ, ମୋ ନାଁ ଅବିନାଶ, ଚ୍ୟାନେଲ୍ ନାଁ ଟେକ୍ ଅବିନାଶ। ଆପଣମାନଙ୍କ ଟେକ୍ ଏକ୍ସପିରିଏନ୍ସକୁ ବେଷ୍ଟ କରିବା ପାଇଁ ଚାହେଁ। ତ ଶେଷ ଯାଏ ଭିଡ଼ିଓ ଦେଖିବେ, ଜମା ସ୍କିପ୍ କରିବେନି। ଚାଲନ୍ତୁ, ମୁଁ ଦେଖେଇବି କେମିତି ଆପଣ ଲୋନ୍ ପ୍ରୋସେସ୍ କରିବେ, ଏସବୁ କହିବି।
ପ୍ରଥମେ ଲୋନ୍ ଆପ୍ଲାଏ କରିବାକୁ ଗଲେ ପ୍ରଥମେ ଆପଣଙ୍କର ଫୋନ୍ରେ ଯେଉଁ ଗୁଗୁଲ୍ ବ୍ରାଉଜର୍ ଅଛି, ଗୁଗୁଲ୍ କ୍ରୋମ୍, ସେଇଟା ଆପଣ ଓପନ୍ କରିବେ। ଆପଣ ଏଠି ସର୍ଚ୍ଚ କରିବେ ଜନ୍, JAN, ଜନ୍ ସମର୍ଥ SA। ଦେଖନ୍ତୁ, ଜନ୍ ସମର୍ଥ SA ଲେଖିଦେଲେ ଜନ୍ ସମର୍ଥ ପଳେଇ ଆସୁଛି। ଦେଖନ୍ତୁ, ଜନ୍ ସମର୍ଥ, ଏଠି ଆପଣ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ପ୍ରଥମେ ଯେଉଁ ଲିଙ୍କ୍ ଆସିଲା ସେ ଲିଙ୍କରେ କ୍ଲିକ୍ କରିବେ। ନଚେତ୍ ଏଇ ଲିଙ୍କର ଏଇ ୱେବସାଇଟ୍ର ଲିଙ୍କ୍ ମୁଁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେବି। ଆପଣ ସେଇଠି ବି କ୍ଲିକ୍ କରି ଡାଇରେକ୍ଟ ଏଇଠିକି ପଳେଇ ଆସିବେ। ଆପଣ ଏଇଠି କ୍ଲିକ୍ କରିବେ, ଜନସମର୍ଥ ଏଇଠି କ୍ଲିକ୍ କରିବେ। ତାପରେ ଏଇଠି ପପଅପ୍ ଗୋଟେ ଆସିଗଲା। ଦେଖନ୍ତୁ, ଏଇଠି ଲେଖା ହେଇଛି ଯେ ଏଇ ସର୍ଭିସ୍ ପାଇଁକି କୌଣସି ପେମେଣ୍ଟ ଦରକାର ନାହିଁ। କିଏ ପେମେଣ୍ଟ ପଇସା ମାଗିବ, କ'ଣ ମାଗିବ, ଏହା କରିବୁ, ସେୟା କରିବୁ, ଜମା ଏଠି କାହାକୁ କିଛି ଟଙ୍କା ବି ପଇସା ଦେବେ ନାହିଁ। ସେଇ ପପଅପ୍ଟା ଏଇଠି ଆସିଲା। ଲାଙ୍ଗୁଏଜ୍ ଆପଣ ସିଲେକ୍ଟ କରିବେ, ଇଂଲିଶରେ ଅଛି, ମୁଁ ଇଂଲିଶରେ ରଖୁଛି। ତାପରେ ଏହାକୁ କ୍ଲୋଜ୍ କରିବେ। ତାପରେ ଦେଖନ୍ତୁ, ଏଇଠି ତଳକୁ ତଳକୁ ଆସିବେ। ଦେଖନ୍ତୁ କ'ଣ କ'ଣ ଲୋନ୍ ସବୁ ଆସିଛି। ଦେଖନ୍ତୁ, ଏଇଟା ଏଜୁକେସନ୍ ଲୋନ୍। ଦେଖନ୍ତୁ, ଫାଷ୍ଟରେ ଅଛି ଏଜୁକେସନ୍ ଲୋନ୍ ଅଛି, ତାପରେ ଅଛି ଏଗ୍ରି ଲୋନ୍ ବା କିଷାନ କ୍ରେଡ଼ିଟ୍ କାର୍ଡ଼ରେ ଯେଉଁ ସବୁ ଲୋନ୍, କିଷାନ କ୍ରେଡ଼ିଟ୍ କାର୍ଡ଼ ଯେଉଁମାନେ ଥିବ ସେମାନେ ବି ସେଇଠି ଲୋନ୍ ନେଇପାରିବେ। ତାପରେ ଦେଖନ୍ତୁ, ଏସବୁ ଲୋନ୍ ଅଛି। ତାପରେ ବିଜନେସ୍ ଆକ୍ଟିଭିଟି ଲୋନ୍ ଅଛି। ତାପରେ ଲିଭଲିହୁଡ଼ ଲୋନ୍ ଅଛି। ଦେଖନ୍ତୁ, ମୁଁ ଗୋଟେ ବିଜନେସ୍ ଲୋନ୍ ଆପ୍ଲାଏ କରିବା ଇଏ ଦେଖେଇଦେବି। ଦେଖନ୍ତୁ, ବିଜନେସ୍ ଲୋନ୍ରେ ଯଦି ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଏଇଠି ଚେକ୍ ଏଲିଜିବିଲିଟିରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଇଟା ପଳେଇ ଆସିବ। ଏଇଠି ଦେଖନ୍ତୁ କେତେ ପ୍ରକାର ଲୋନ୍ ରହିଛି: loan of handloom weaver, loan for manuals, ତାପରେ loan for street vendors। Street vendors ମାନେ ଯେଉଁମାନେ ରାସ୍ତା କଡ଼ରେ ଯେଉଁ ଦୋକାନ କରନ୍ତି ସେମାନଙ୍କ ପାଇଁ। ଅଦର ବିଜନେସ୍ ଲୋନ୍, ଏଇଠି ଆପଣ କ୍ଲିକ୍ କରିବେ ଅଦର ବିଜନେସ୍ ଲୋନ୍ରେ। ତାପରେ ପଳେଇ ଆସିବ। ଦେଖନ୍ତୁ, ଏଇଠି କ'ଣ ଆସିବ? Select type of business activity you are doing, ତ ନ୍ୟୁ ଅର୍ ଏକ୍ଜିଷ୍ଟିଂ। ଯଦି ଆପଣ ନୂଆରେ କରିବାକୁ ଚାହୁଁଛନ୍ତି, ନୂଆ ନ୍ୟୁରେ କ୍ଲିକ୍ କରିବେ। ନାଇଁ, ଆପଣଙ୍କର ବିଜନେସ୍ ଅଛି, ସେଇଥିରେ ପୁଣି ଆପଣ ଆଉ ପଇସା ଇନଭେଷ୍ଟ କରି ବଢ଼ିବାକୁ ଚାହୁଁଛନ୍ତି, ତାହେଲେ ଏକ୍ଜିଷ୍ଟିଂରେ ଆପଣ ଟିକ୍ କରିବେ। ମୁଁ ନ୍ୟୁରେ କରିଦେଉଛି। ନ୍ୟୁ ଦେଖନ୍ତୁ, ଏଠି ନ୍ୟୁ ଅଛି, ନ୍ୟୁରେ ମୁଁ ଟିକ୍ କଲି। ତାପରେ କ'ଣ ପଚାରୁଛି ଦେଖନ୍ତୁ, have you passed class 8? ଆପଣ ଯଦି ପାଠ ଆପଣ ପଢ଼ିଥିବେ ନିଶ୍ଚୟ, ଆପଣ ଯଦି ଏଇଟ୍ ପାସ୍ କରିଛନ୍ତି ତାହେଲେ ୟେସ୍ କରିବେ। ଆପଣଙ୍କ ହିସାବରେ ଆପଣ ୟେସ୍ ଅର୍ ନୋ କରିବେ। ମୁଁ ୟେସ୍ରେ କ୍ଲିକ୍ କରିଦେଲି। ତାପରେ ଦେଖନ୍ତୁ, ତାପରେ ପଚାରିଲା, have you undergone EDP training? ଆପଣ ଯଦି ଟ୍ରେନିଂ ନେଇଛନ୍ତି ତାହେଲେ ୟେସ୍ କରିବେ, ନହେଲେ ନାହିଁ, ନ କରିବେ। କିଛି ପ୍ରୋବ୍ଲେମ୍ ନାହିଁ, ଆପଣ ଯାହା ବି କରିବେ। ମୁଁ ନ କରୁଛି। ତାପରେ କ'ଣ ଆସିଲା ଦେଖନ୍ତୁ, select nature of your business। ଆପଣ କେମିତି ବିଜନେସ୍ କରିବାକୁ ଚାହୁଁଛନ୍ତି, ମ୍ୟାନୁଫ୍ୟାକ୍ଚରିଂ ବିଜନେସ୍ ବା ସର୍ଭିସ୍ ବିଜନେସ୍ ବା ଟ୍ରେଡ଼ିଂ, ମାନେ ଗୋଟେ ଜାଗାରୁ ଜିନିଷ କିଣିବେ, ଆଉ ଗୋଟେ ଜାଗାକୁ, ମାନେ ଆଉ ଗୋଟେ ଜାଗାରେ ନେଇକି ବିକିଦେବେ। ମ୍ୟାନୁଫ୍ୟାକ୍ଚରିଂ ମୁଁ ସିଲେକ୍ଟ କରିଦେଉଛି। ଦେଖନ୍ତୁ, ଯଦି ମ୍ୟାନୁଫ୍ୟାକ୍ଚରିଂ ମାନେ କ'ଣ, ଆପଣ ର ମେଟେରିଆଲ୍ ଆଣିକି ଆପଣ ତିଆରି କରିବେ, ଧର ମିକ୍ସଚର୍ ତିଆରି କରିବେ କିମ୍ବା ବିସ୍କୁଟ୍ ତିଆରି କରିବେ, ଯେକୌଣସି ଜିନିଷ ଯଦି ଆପଣ ର ମେଟେରିଆଲ୍ ଆଣି ଯଦି ଆପଣ ତିଆରି କରିବାକୁ ଚାହୁଁଛନ୍ତି, ସେ ବିଜନେସ୍ କରିବାକୁ ଚାହୁଁଛନ୍ତି, ତାହେଲେ ମ୍ୟାନୁଫ୍ୟାକ୍ଚରିଂରେ ଆପଣ କ୍ଲିକ୍ କରିବେ। ତାପରେ ନେକ୍ସଟ ଆସିଲା ଜେଣ୍ଡର। ଆପଣ ପୁଅ ଝିଅ କି କ'ଣ ଆପଣ ସିଲେକ୍ଟ କରିବେ। ମୁଁ ସିଲେକ୍ଟ କରିଦେଉଛି ମେଲ୍ରେ। ମୁଁ ପୁଅଟା ମେଲ୍ରେ ସିଲେକ୍ଟ କଲି। ତାପରେ ଆସୁଛି select your social category। ଆପଣ କେଉଁ କ୍ୟାଟେଗୋରୀରେ ଆପଣ ବିଲଙ୍ଗ କରନ୍ତି, ଜେନେରାଲ, OBC, SC, ST ନା ମାଇନରିଟି? ମୁଁ OBCରେ ସିଲେକ୍ଟ କରିଦେଲି। ତାପରେ ଦେଖନ୍ତୁ, are you ex serviceman or physically handicapped? ଆପଣଙ୍କ ହିସାବରେ ଆପଣ କରିବେ। ଆପଣ ଯଦି କୌଣସି ସର୍ଭିସରୁ ରିଟାୟାର୍ଡ଼ ହେଇଯାଇଛନ୍ତି ତାହେଲେ ୟେସ୍ କରିବେ, କିମ୍ବା ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ତାହେଲେ ୟେସ୍ କରିବେ। ମୁଁ ଏସବୁ କିଛି ନାହିଁ, ତ ମୁଁ ନ କଲି। ଆପଣଙ୍କ ହିସାବରେ ଆପଣ ଇଏ କରିବେ। ତାପରେ ଦେଖନ୍ତୁ, ଏଇଠି ଆସିଲା ଷ୍ଟେଟ୍ ସବୁ, ଏଇ ଷ୍ଟେଟ୍ରେ ଆପଣ ବିଲଙ୍ଗ କରନ୍ତି କି, ଯେମିତି ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ, ଜାମ୍ମୁ କାଶ୍ମୀର। ଯଦି ଆପଣ ଏଇଠି ଯଦି ଆପଣ ଏ ଷ୍ଟେଟ୍ରେ ଯଦି ବିଲଙ୍ଗ କରନ୍ତି, ତାହେଲେ ଆପଣଙ୍କୁ ଲୋନ୍ ମିଳିବ ନାହିଁ। ନ କରିଦେବି ଏଇଠି ମୁଁ। ତାପରେ ଦେଖନ୍ତୁ, ସେଲେକ୍ଟ your location. ଆପଣ ସହରରେ ରହୁଛନ୍ତି ନା ଗାଁରେ ରହୁଛନ୍ତି? ଯଦି ସହରରେ ରହୁଛନ୍ତି, ତାହେଲେ ରୁରାଲରେ ସିଲେକ୍ଟ କରିବେ। ଗାଁରେ ରହୁଛନ୍ତି, ଉପରେ ସିଲେକ୍ଟ କରିଦେବେ। ତାପରେ ଦେଖନ୍ତୁ, ସେଲେକ୍ଟ ଟାଇପ୍ ଅଫ୍ ଆପ୍ଲିକେଣ୍ଟ ବା beneficiary, term and condition, disclaimer ଆପଣ ଇଏ କରିବେ। ଦେଖନ୍ତୁ, ତଳକୁ ତଳକୁ ସ୍କ୍ରଲ୍ କରିବେ, ସ୍କ୍ରଲ୍ କରିବେ, ସ୍କ୍ରଲ୍ କରିବେ, ନେକ୍ସଟ ଆସିବ। ପୁଣି ସ୍କ୍ରଲ୍ କରିବେ, ସ୍କ୍ରଲ୍ କରିବେ, ସ୍କ୍ରଲ୍ କରିବେ। ଦେଖନ୍ତୁ, ଏମିତି ସ୍କ୍ରଲ୍ କରିବେ, ନେକ୍ସଟ କରିବେ, ପୁଣି ସ୍କ୍ରଲ୍ କରିବେ, ଡିସକ୍ଲେମର ସ୍କ୍ରଲ୍ କରିବେ, ଏଠି ଟିକ୍ କରିବେ, ହାଇଲାଇଟ୍ ହେଇଯିବ। ଏଗ୍ରିରେ ଆପଣ କ୍ଲିକ୍ କରିବେ, ଗେଟ୍ OTP। Gate OTPରେ କଲେ ଆପଣଙ୍କ ଦେଇଥିବା ମୋବାଇଲ୍ ନମ୍ବର ଗୋଟେ OTP ଯିବ। ମୁଁ OTP fill up କରିଦେଉଛି। ତାପରେ ଦେଖନ୍ତୁ, ଏଠି ଇମେଲ୍ ଆଡ୍ରେସ୍ ଭେରିଫିକେସନ୍ ଭେରିଫାଇ କରିବା ପାଇଁ କହୁଛି, ଆପଣ ଏଠି ସ୍କିପ୍ କରିଦିଅନ୍ତୁ। ଇମେଲ୍ ଯଦି ଆପଣ ଦେବେ, ଇମେଲ୍ OTP ଆସିବ ନାହିଁ, ବହୁତ ଟାଇମ୍ ଲାଗିବ, ଆସିବ ବି ନାହିଁ। ମୁଁ କେତେଥର ଟ୍ରାଏ କରୁଛି। ଆପଣ ସ୍କିପ୍ କରିଦେଲେ ଆପଣଙ୍କୁ ଗୋଟେ ପୁଣି ସେଇ ୱେବସାଇଟ୍କୁ ଆପଣଙ୍କୁ ଦେଖନ୍ତୁ ମୂଳକୁ ପଳାଇଲା। ଆପଣ ଏଇଠୁ ଆପଣ ଏଇ ଲୋନ୍ଟା ଇଏ କରୁଛନ୍ତି। ଦେଖନ୍ତୁ, ଆପଣଙ୍କର ଭେରିଫିକେସନ୍ ପରେ ଆପଣ ଦେଖନ୍ତୁ, ଆପଣ କେତେ କେତେ ଇଏର ଇଲିଜିବଲ୍ ହେଲେ 5 ଲକ୍ଷ 15 ବର୍ଷ ପାଇଁ। ଦେଖନ୍ତୁ, ପୁଣି ଏଇଠି ପ୍ରୋସିଡ଼୍ରେ ଆପଣ କ୍ଲିକ୍ କରିବେ, ପ୍ରୋସିଡ଼୍ରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଆପଣ ଯାହା ସବୁ ଫିଲ୍ଅପ୍ କରୁଛନ୍ତି ସେସବୁ ଠିକ୍ ଅଛି କି ନାହିଁ, ଆପଣ ଥରେ ଏଇଠି ଚେକ୍ କରିଦେବେ। ଥରେ ଚେକ୍ କରିଦେବେ, ଏମିତି ତଳକୁ ତଳକୁ ଯିବେ, କଣ୍ଟିନ୍ୟୁରେ କ୍ଲିକ୍ କରିବେ। ଆପଣଙ୍କର ସବୁ ଜିନିଷ ଏଇଠି ଆଧାର କାର୍ଡ଼ ଯାହାହେଲେ ନିହାତି ଦରକାର ଇଣ୍ଡିଭିଜୁଆଲ୍ ପାଇଁ। ଆଧାର କାର୍ଡ଼ ଆପଣ ଏଇଠି ଇଏ କରିବେ। କ'ଣ କ'ଣ ଡକୁମେଣ୍ଟ କହୁଛି ଦେଖନ୍ତୁ। କ'ଣ ଆଧାର କାର୍ଡ଼ ମ୍ୟାଣ୍ଡେଟରୀ ଯାହାହେଲେ ନିହାତି ଦରକାର। ଆଧାର କାର୍ଡ଼ ଯାହା ଆଡ୍ରେସ୍ ଥିବ, ସେଇ ଆଡ୍ରେସ୍ ସେଇ ସବୁ ପୁରା ସଠିକ୍ ଭାବରେ ଫର୍ମ ଭରିବେ। ଆଧାର କାର୍ଡ଼ ଦରକାର, ପ୍ୟାନ୍ କାର୍ଡ଼ ଦରକାର, ଉଦ୍ୟମ ଦରକାର। ଆଉ ବିଜନେସ୍ ଉଦ୍ୟମ ମାନେ କ'ଣ, ଆପଣଙ୍କର ବିଜନେସ୍ ସାର୍ଟିଫିକେଟ୍ ଗୋଟେ ଦରକାର। ତାପରେ ସେଲ୍ସ ଡିଟେଲ୍ କ'ଣ କେମିତି ରହିବ, ଏସବୁ କରିବା ପାଇଁ ହେଲେ ଗୋଟେ PA higher କରନ୍ତୁ। PA ନାହିଁ, ସରି, CA, ସେ ଆପଣଙ୍କୁ କରିଦେବେ। ତାପରେ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ, ଏତିକି ଆବଶ୍ୟକ ଡକୁମେଣ୍ଟର। ତାପରେ ପ୍ରୋସିଡ଼ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ପ୍ରୋସିଡ଼ ଉପରେ କ୍ଲିକ୍ କଲା ପରେ ପୁଣି ଏମିତି ଗୋଟେ ହାଇଲାଇଟ୍ ପଳେଇ ଆସିବ। ଆପଣ ତଳକୁ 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 ସ୍କ୍ରଲ୍ କରିବେ, ନେକ୍ସଟ କରିବେ। ପୁଣି ତଳକୁ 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 ସ୍କ୍ରଲ୍ କରିବେ, ନେକ୍ସଟ କରିବେ। ପୁଣି ତଳକୁ କରିବେ, ନେକ୍ସଟ କରିବେ। ପୁଣି ତଳକୁ କରିବେ, ତଳକୁ କରିବେ, ପୁଣି ନେକ୍ସଟ କରିବେ। ତାପରେ ପୁଣି ତଳକୁ କରିବେ, ପୁଣି ନେକ୍ସଟ। ତାପରେ ଦେଖନ୍ତୁ, ଏଇଠି ପଳେଇ ଆସିଲା। ଏଇଠି ଆପଣ ପ୍ୟାନ୍ କାର୍ଡ଼ ଦେବେ, ଡେଟ୍ ଅଫ୍ ବାର୍ଥ ଦେବେ, ସବମିଟ୍ କରିବେ। ଦେଖନ୍ତୁ, ତାପରେ ଦେଖନ୍ତୁ, ଏଇଠି ଆଧାର ଇଏ କରିବେ। ଏଠି ଆଧାର ନମ୍ବର ଦେବେ। ଆଧାର ନମ୍ବରରେ ଯେଉଁ OTP ଥିବ, ସେଇ ଆଧାର ନମ୍ବରରେ ଯେଉଁ ମୋବାଇଲ ନମ୍ବର ଲିଙ୍କ୍ ଥିବ, ସେଇ ମୋବାଇଲ ନମ୍ବରକୁ ଏଇଠି OTP ଆସିବ। OTP submit କଲା ପରେ ଆପଣଙ୍କୁ ଗୋଟେ ଫର୍ମ ଆସିବ। ସେଇ ଫର୍ମ ପୁରା ଦେଖିକି ଭଲକି ତାକୁ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିକି ଆପଣ ସବମିଟ୍ କରିଦେବେ। ସବମିଟ୍ କଲା ପରେ ଆପଣଙ୍କୁ ଗୋଟେ ID ଆଉ ଗୋଟେ ପାସୱାର୍ଡ଼ ଆପଣଙ୍କୁ ମିଳିବ। ମୁଁ ଆପ୍ଲାଏ କରିବାକୁ ଚାହୁଁନି। ତ ଆପଣ ଏତିକି କଲା ପରେ, ଆପଣ ଫର୍ମ ଫିଲ୍ଅପ୍ କଲା ପରେ, ଆପଣଙ୍କୁ ଫର୍ମ ଫିଲ୍ଅପ୍ କରି ଆପଣଙ୍କୁ ସବମିଟ୍ କରିଦେବେ। ତାପରେ କ'ଣ କରିବାକୁ ହେବ, ଚାଲନ୍ତୁ ମୁଁ କହୁଛି।
ଫ୍ରେଣ୍ଡ, ଆପଣ ସବୁ ଡକୁମେଣ୍ଟ ଅପଲୋଡ଼ କରି ଆପଣ ସବମିଟ୍ କରିଦେଲେ। ସବମିଟ୍ କଲା ପରେ ଆପଣଙ୍କୁ ଗୋଟେ ID ଆଉ ଗୋଟେ ପାସୱାର୍ଡ଼ ମିଳିବ। ସେଇଟା ଆପଣ ପ୍ରିଣ୍ଟ ଆଉଟ୍ ବାହାର କରିଦେବେ। ତାପରେ କ'ଣ କରିବେ? ତାପରେ ଆପଣ ଯେତିକି ବି ଡକୁମେଣ୍ଟ ସବୁ ଆପଣ ଅପଲୋଡ଼ କରିଥିଲେ, ସେସବୁ ଡକୁମେଣ୍ଟ ସବୁ ଅରିଜିନାଲ୍ ୱିଥ୍ ଜେରକ୍ସ କପି ଧରିବେ। ଆପଣ ଯେଉଁ ବ୍ୟାଙ୍କରେ ପଇସା ରିସିଭ୍ କରିବା ପାଇଁ ଦେଇଛନ୍ତି, ଯେଉଁ ବ୍ୟାଙ୍କ ଆକାଉଣ୍ଟ ଦେଇଛନ୍ତି ବା ଯେଉଁ ବ୍ୟାଙ୍କର ଆକାଉଣ୍ଟ ଦେଇଛନ୍ତି, ସେଇ ବ୍ୟାଙ୍କକୁ ଯିବେ, ଏସବୁ ସବମିଟ୍ କରିବେ, ଆପଣଙ୍କୁ ଲୋନ୍ ପାସ୍ ହେଇଯିବ। ମୋତେ ତ କାହିଁ ଲାଗୁନି ଏଇ ସବୁ ସ୍କିମ୍ ଗଭର୍ଣ୍ଣମେଣ୍ଟ ବାହାର କରନ୍ତି କେବଳ ଗରିବ ଲୋକ ପାଇଁ, ଆମ ଭଳିଆ ଲୋକ ପାଇଁ, କିନ୍ତୁ କିଛି ତ ମିଳିବାର ନାହିଁ। ଦୌଡ଼ି ଦୌଡ଼ି ଚପଲ ଛିଣ୍ଡିଯିବ। ସବୁ ବଡ଼ ଲୋକିଆ ପାଇଁ, ଯାହା ହେଲେ ଯାହା ବାହାରିଲେ ବି ସବୁ ବଡ଼ ଲୋକିଆ ପାଇଁ। ତଥାପି ଟ୍ରାଏ କରିବା ନିହାତି ଆବଶ୍ୟକ। ମିଳିଯିବାର 100% ଚାନ୍ସ ଅଛି। ଆପଣ ଟ୍ରାଏ କରନ୍ତୁ। ଆପଣ ଲକ୍ ଉପରେ ସବୁ ନିର୍ଭର। ଆପଣ ଡକୁମେଣ୍ଟ ସବୁ ନେଇକି ସେଇ ବ୍ୟାଙ୍କକୁ ଯାଇକି ସବମିଟ୍ କରନ୍ତୁ। ଆପଣ ଯଦି ପାଇଗଲେ, ତାହେଲେ ଆପଣଙ୍କ ଭାଗ୍ୟ ଭଲ। ଆଜିର ଟପିକ୍ ଏତିକି। ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ ଆଉ ଏକ ନୂଆ ଟପିକ୍କୁ ନେଇ। ଭିଡ଼ିଓଟି ଶେଷ ଯାଏ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଚ୍ୟାନେଲଟାକୁ ଇନଫର୍ମେସନ୍ଟି ଯଦି ଆପଣଙ୍କୁ ୟୁଜଫୁଲ୍ ଲାଗିଲା, ତାହେଲେ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ।